ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଲଘୁଚାପ ହେଇଛି, ରାତିଠାରୁ ବର୍ଷା ପୁରା ଲାଗିକି ରହିଛି। ଏବେ ଟିକେ ଛାଡ଼ିଛି, ଟିକେ ପାଗ ଦେଖାଉଛି, ପୁଣି ବର୍ଷା ପକାଉଛି। ମୋ ପୁଅ ସେଠି ବଡ଼ ସାଇକେଲଟା ଉଠେଇ ପାରୁନି, ଧରିଛି। ରୋଷେଇ ହେଲା ବେଳକୁ ସାଙ୍ଗମାନେ ଘର ଭିତରେ ସାଇକେଲ ରଖି ହେଉନି, ଜାଗା ନାହିଁ ଗୋଡ଼ ବୁଲିବା ପାଇଁ। ବେବି, ସାଇକେଲଟା କୋଉଠି ଧଇଲୁ? ଆଉ ଆଜି ତ ମା ଶୁଦଶା ବ୍ରତ ଲକ୍ଷ୍ମୀ ମାଆଙ୍କର। ଆଉ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ସବୁ ଭଉଣୀ ଭାଇମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆମର ସାଙ୍ଗମାନେ ଘରେ ପୂଜା ହୁଏନି, ଜଣଙ୍କ ଘରକୁ ଦିଆ ହୁଏ। ସେଇଠି ନନା ଆସନ୍ତି, ସମସ୍ତଙ୍କ ବ୍ରତ ସେଇଠି ପୂଜା ହୁଏ। ଘରେ ଆଣି ପାଣି ଛଡ଼େଇକିରି ଆମେ ଯାହା ଖାଉ। ଆମର ତ ଆଜି ଯାଉ ହେଇଛି, ମାନେ କ୍ଷୀରି ଆଜି ଯାଉ କହନ୍ତି। ଆଉ ସେଇ କ୍ଷୀରି ଖାଇକିରି ଭୋଗ ଖାଇକି ରହିବାକୁ ପଡ଼ିବ। ଭୋଗ ତ ସାଙ୍ଗମାନେ ଆମର ଖାଲି କଦଳୀ ତା ବାପା ଦେଇ ଯାଇଥିଲେ। ପିଲା ଦୁଷ୍ଟ ହେଉଛନ୍ତି। ପାଗ ତ ସାଙ୍ଗମାନେ ଦେଖୁଛନ୍ତି, ଏମିତି ପାଗ ଦେଇଛି। ଲୁଗାପଟା ସବୁ ଶୁଖେଇ ଦେଇଛି। ପଡ଼ିବ। ଆ ସାଙ୍ଗମାନେ, ଏଠି ମୋର ଏଇ ଗଡ଼ ନା ପଡ଼ିବ ସାଇକେଲ। ଭୟା, ପଳେଇ ଆସ, ପଳେଇ ଆ ପିଇବୁ ଆ। ସାଙ୍ଗମାନେ, ମୋର ଏଠି କ୍ଷୀରି ତ ହେଇଗଲାଣି। ନଡ଼ିଆ, ଅମୁଲ ସବୁ ପକେଇ ଦେଇଛି। ଆଉ ଟିକେ ଭଲସେ ଫୁଟିବ। ବେବି ଯାଇଥିଲା ବର୍ତ୍ତ ଆଣିବା ପାଇଁ। ମୁଁ କହିଲି, ମୁଁ ଆଡ଼େ ଯାଉ କରୁଛି, କ୍ଷୀରି କରୁଛି, ତୁ ଯା ବର୍ତ୍ତ ନେଇ ଆସିବୁ। ସେ ଯାଇଥିଲା ବର୍ତ୍ତ ପାଇଁ, ଆଇଲୁ? ଆଇଲ? ସାଙ୍ଗମାନେ, ବର୍ତ୍ତ ଇଚ୍ଛା ବେବିର ସକିନାର ଆଣିକିରି ଆସିଲେ। ସାଙ୍ଗମାନେ, ବର୍ତ୍ତ ଇଚ୍ଛା ବେବିର ସକିନାର ଆଣିକିରି ଆସିଲେ। ଆଉ ମୁଁ ଏଠି କ୍ଷୀରି ବସେଇଥିଲି। ଆଡ଼େ ବି ବର୍ଷା ଉଠଉଛି, ଲୁଗାପଟା ଶୁଖେଇଛି, ମୁଁ ଯାଇପାରିଲିନି। ସମସ୍ତେ ଯାଉଥିଲେ, ମୁଁ ତାଙ୍କୁ ପଠେଇଦେଲି, ସେ ଯାଇକିରି ଆଣିକିରି ଆସିଲେ। ବୋଉ ଯାଇଛନ୍ତି ଛେଳି କତିକି। ଆଉ ଦଶହରା ଆଜି, ନନା ସାଡ଼େ ସବୁ ପୂଜା ସାରିକିରି ଆସୁ ଆସୁ ଏଠିକି ଡେରି ହେଇଗଲାଣି, ଗୋଟାଏ ହେଲାଣି। ସକାଳୁ କିଛି ବି ଖିଆ ହେଇନି ସାଙ୍ଗମାନେ। ହଁ, ଆଉ ମୋର ବି କ୍ଷୀରି ସାଙ୍ଗମାନେ ଏଠି ହେଇଗଲାଣି। ଆଗ ବର୍ତ୍ତଟା ପାଣି ଛଡ଼େଇ ଦେବି, ପଛରେ ପିଲାମାନଙ୍କୁ ଖାଇବା ପିଇବାକୁ ଦେଇକିରି ମୁଁ ଯାହା ଖାଇବି। ମାନେ କ୍ଷୀରି ହେଇଗଲାଣି, ହଉଥାଉ, ମୁଁ ଯାଇ ତାଙ୍କୁ ଆଗ ଧୁଆ ଧୁଇ କରିଦିଏ ପିଲାମାନଙ୍କୁ, ତାଙ୍କୁ ଖାଇବା ପିଇବାକୁ ଦେଇ ବର୍ତ୍ତ ଟିକେ ପାଣି ଛଡ଼େଇ ଦେଇ ନଡ଼ିଆ, ଅମୁଲ ସବୁ ପକେଇ ଦେଇଛି। ଲାଗୁଛି ମିଠା ହେଇଛି, ମିଠା ଭଲ ଲାଗୁଛି। ସେମାନେ ଯେଉଁ କ୍ଷୀରି କରିଥିଲି ସକିନାକୁ ଦେଇନଥିଲି, ଆଉ ଏଇଛା ସକିନା ଟିକେ ଦେଉଛି। ମିଠା ହେଇଛି। ଆଉ ମୋ ପାଇଁ ଟିକେ ଏଇଠି ନେଇ ଆସିଛି। ଶୋଇପଡ଼ିଥିଲି ଟିକେ, ଖାଇନଥିଲି, ଅଳ୍ପ ଟିକେ ଚାଖିଥିଲି। ଏଇଟା ଟିକେ ଖାଇଦେବା। ଆଉ କ୍ଷୀର ଟିକେ ସେମାନେ ପକେଇନି, ଖାଲି ଅମୁଲ ଗୋଟାଏ ପକେଇଥିଲି। ଆଉ କ୍ଷୀର ଟିକେ ପକେଇଥିଲି ଆଉ ବେଶୀ ଭଲ ଲାଗିଥାନ୍ତା। ଅମୁଲ, ନଡ଼ିଆ ଖା। ପାଣି ଆସିଲାନି?
କଣ ତତେ ଶୁଭୁ ନାହିଁ ନା କଣ?
ନାଇଁ, ମୁଁ ଦେଖିନି। ପାଣିଟା ବନ୍ଦ କରିଦିଅ, ଆମର ଦରକାର ନାହିଁ, ପାଣି ବନ୍ଦ କରିଦିଅ। କେତେବେଳେ?
ବନ୍ଦ କର ବୋଲି ତ ପାଣି ସେଠି ବାଡ଼ି ଯାକ ଭାସିଲାଣି ଆଉ।
ଏତେ ପାଣି ପଳେଇଲାଣି।
ପାଣି ଚାଲୁଛି କହୁଛି, ପାଣି ଆଉ ଆସିବନି।
ନାଇଁ, ମୁଁ ଦେଖିନାହିଁ, ମୁଁ ଘରେ ଥିଲି, ପାଣି ଦେଖିନାହିଁ। ସେ ପିଲା ବା କାଢ଼ି ଦେଉଛନ୍ତି। ଆଜି ପାଗ ଏମିତି ରହିଲା, ଲୁଗାପଟା ଆଉ ଶୁଖି ପାଇଲାନି। ତାଙ୍କ ପିଢ଼ାରେ ସାଙ୍ଗମାନେ ଗୋଟେ ପୋଇ ଗଛ ଉଠିଛି। ଟିକେ ପକଉଛି, ବର୍ଷା ଘୋଟି ଯାଉଛି, ଟିକେ ପକଉଛି, ବର୍ଷା ପକେଇ ଯାଉଛି। ଶୁକେଇ ଶୁକେଇ କେତେ ଶୁକେଇବୁ? ଟିକେ କେଉଁଠି ଘରେ ଟିକେ ବସିଗଲା ବେଳକୁ ବର୍ଷା ଉଠି ଯାଉଛି, ଲୁଗା ପୁରା ଓଦା। ନା ବଡ଼ଉ, ବର୍ଷା ତୁଆକୁ ଥୁଆ ଆସୁନାହିଁ। ମୁଁ କେତେ ଥର କେତେ ବଡ଼ ଦେଇ ତାକୁ ଆଗ ଚେକଅପ୍ କରି ନେଇ ଆସେ, ତାପରେ।
1000 ଟଙ୍କା ଆଣିବୁନୁ କି?
ବହିରୁ।
କଣ କହିବୁ? 500 ଦବୁ, ମୁଁ ଦଉଛି।
ମୋ ବହିରେ କେତେ ଟଙ୍କା କ'ଣ ଅଛି ମୁଁ ଦେଖେଇ।
ମାଗିବୁ କହିବି ଘରୁ ଆଁ।
ଆଁ? ଦେଖିବା ପୁଅକୁ, ଆମ ପୁଅକୁ କହିବି, ଦେଖିବା ସେ କେତେ ଦବ। ତମ କତିରେ କେତେ ଅଛି?
ମୋର 2.5।
2500 ମାତ୍ର?
3000।
3000।
ଆଉ ପୁଣି ଖର୍ଚ୍ଚ କରି ତୁ 200 ଖର୍ଚ୍ଚ କରିବୁ। ମୁଁ ସଉଦା ପତ୍ର 300 ହେଇଯିବ, ଲୁହା ବିକିଦେଲି, ଇଏ 500 ଖର୍ଚ୍ଚ ନା ନାହିଁ?
ଲାଇନ୍ ବିଲ୍ଟା ନିଆ ହେଇନି ପୁଣି।
ନାଇଁ ନବ।
ସାଙ୍ଗମାନେ, ଆମର ତା ବାପା କାମକୁ ଯାଇଥିଲେ, କାମରୁ ପିଠା ଦେଇଛନ୍ତି ତାଙ୍କୁ, କିଏ ଆଣିକି ଆସିଛନ୍ତି। ଏ ହେଉଛି ମଣ୍ଡା ପିଠା, ବେବି ଧରିଛି ଗୋଟେ, ତା ବାପା ଖାଉଥିଲେ, ମୁଁ ବି ଗୋଟେ ଖାଇଛି, ବୋଉଙ୍କ ପାଇଁ ରଖିବି।
ପ୍ୟାଣ୍ଟ ପିନ୍ଧୁନୁ।
ଆଉ ଇଏ ହେଉଛି ଘି ପିଠା। ଆଉ ଖାଉନୁ ମଣ୍ଡା ପିଠା?
ଏଟା ପ୍ୟାଣ୍ଟ ପିନ୍ଧେ।
ମୁଁ ମଣ୍ଡା ପିଠା ଖାଏନା, ଅଦା ପଡ଼ିଛି।
ଅଦା ପଡ଼ିଲେ ଭଲ ନା, ବାସିବ ପିଠାଟା।
ଗାମୁଛା କାହିଁକି?
ଅଛି। ଚାହା ଗରମ କରିଦେଉଛି, ଦିନ ଚାହା ଅଛି। ଏଁ, ଆଉ ଗରମ କରିଦେଉଛି, ପିଇବା।
ନଗା।
ସେ ଯେଉଁ ଦଶହରା ଯେଉଁ ହେଇନଥିଲା, ସେ ସେଇମାନେ ସବୁ ପିଠା ଦେଇଛନ୍ତି, ଘି ପିଠା, ମଣ୍ଡା ପିଠା ସବୁ ଦେଇଛନ୍ତି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଖରା ଦେଖେଇଲାଣି। ଆଉ ଇଏ ଏଇଠି ଭାଇ ଭଉଣୀ ବ୍ରସ୍ କରୁଛନ୍ତି। ତା ବାପା ସେଠି ହାଣ୍ଡିରେ, ଧାନ ଘଷା ହାଣ୍ଡିରେ ହାଣ୍ଡିଏ ପାଣି ନେଇକିରି ଗାଧଉଛନ୍ତି। ଆଉ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇବେ, ଦଶହରା ମେଢ଼ ଦେଖିବାକୁ ଯିବେ ବୋଲିକିରି ଆଜି ହାଣ୍ଡିଏ ପାଣି ଧରିକିରି ଗାଧଉଛନ୍ତି।
ମକା ପଡି ଖାଇବି।
ହଁ।
ଏ କେତେ ବାଲି ଦେଖିଲି ମୁଁ ପ୍ୟାଣ୍ଟ ମୁଣ୍ଡରେ କେତେ ବାଲି ଦେଖିଲି, କେତେ ଗାତା।
ଘର କଥା ତ ପୋଡ଼ିକି ହେଇଯିବ।
କୁଣ୍ଡରେ କାଢ଼ିକିରି ଗାଧେଇଲନି।
ସେଣ୍ଟ ଅଛି କି?
ହଁ। କ'ଣ ହେଲା? ସେଣ୍ଟ ପକେଇକି ଯିବ?
ମୁଁ ତ ସେଣ୍ଟ ପକେଇଦେବି। ଆଉ ସେଣ୍ଟ ପକେଇବୁନି, ଆଉ ଗନ୍ଧିଆ ଦେଖାଯିବ ଦିହ, ଆଉ ପକେଇଲେ ବାସିବ।
ହଉ, ଯାଅ ଯାଅ, ବ୍ରସ୍ କର।
ଚପଲଟା ଅଛି, ଏଇ ବ୍ୟାଗରେ ଅଛି।
ହଁ।
ଗୁନୁ ଚପଲଟା ପିନ୍ଧିବ, ବୁଟଟା।
ଅନଲାଇନ ତ 2 ଦିନ ପରେ ଆସିବ। ଆଉ ତୁ କହୁଥିଲୁ।
ତାଙ୍କର ସେଠି ପାଣି ଚାଲିଛି।
ଗାଧେଇ ଯୋଉ ରାତ ଅଛି, ଗରମ ପାଣି ଟିକେ କରିଦିଅ।
ହଁ।
ସେ ଆଉ ଟିକେ 10ଟା 11ଟା ବେଳକୁ ଗାଧେଇବି ହେଲା।
ହଁ।
ମୁଁ ଚୁଟିଟା କାଟିକି ଆସି ଦାଢ଼ିଟା ମାରିକି ଆସିବି।
ହାଟକୁ ଯିବ?
ହାଟକୁ।
ହାଟରୁ ଆଳୁ 2ଟା ଆଣିବ। ଭଲ ଆଳୁ ନାହିଁ ବା।
ପଇସା ନାହିଁ ଆଳୁ।
ଆଁ?
ପଇସା ନାହିଁ, ଆଳୁ ପଛରେ ଆସିବ।
ହଁ, ଦେଖିବାକୁ ଯିବ ଭସାଣି ପଇସା ଅଛି, ଆଳୁ ଆଣିବା ପଇସା ନାହିଁ। ଆଳୁ ଆମର ମେନ୍, ଆମେ ଖାଲି ଆଳୁ ଡାଲି ଆମର ମେନ୍ ନା। ଆଉ ଡାଲି ନ ଆଣ, ବଢ଼ି ଫଡ଼ି ନେଇ ଆସ, ଆଳୁଟା ମେନ୍।
ଫେସ୍ ୱାଶ୍ ଗୋଟେ ରଖିଥିଲି, କ'ଣ ହେଲା କି?
Face wash?
ହଁ, ଗୋଟେ ନଥିଲେ ମୁଁ ଆଣିନଥିଲି କିଣିକି ବସ୍ ଷ୍ଟାଣ୍ଡରେ କି?
ହଁ, ଥିଲା।
ଦେଖିଲି ଦେଖିଲି ଦେଖିଲି, ରଖିଛି ଦେଖିଲି।
ଏବେ ପାଇବିନି, କୋଉଠି ଥିବ କୋଉଠି ଆଉ।
ବ୍ୟାଗରେ ଥବ, ନହେଲେ ଆଉ କୋଉଠି ନଥବ।
ଫେସ୍ ୱାଶ୍ ସାବୁନ ଲଗେଇ ଗାଧଉନା।
ଫେସ୍ ୱାଶଟା ଅଛି, ମୁଁ କିଣିଥିଲି, ଆଣିଲି, ମୁହଁଟା ସଫା କରିକି ଆଣିଲା। ଦେଖି ଦେଖି ଦେଖି, ଆଣେ।
ଘର ଦ୍ୱାର କରିବ, ଖାଇବ, ଖେଳିବ। ତମେ ଘର ଦ୍ୱାର କଲେ ଗୋଟେ ଇଏ ହବନି? ପୁରା ଲୋକ ଆସିବାକୁ ତମ ଘର ଦ୍ୱାରକୁ କେହି ମଙ୍ଗୁନାହାନ୍ତି ତମର ଇଏ ଘର ଦ୍ୱାର ଦେଖିକିରି।
ଘର କ'ଣ ପଇସା ଟଙ୍କାଏ 2 ଟଙ୍କାରେ ହେଇଯିବ? ଘର ତିଆରି ଯାହା ଦରକାର 10,000 କି 20,000, ଏତିକି ପଇସା ଦରକାର ନା ନାହିଁ? ସେ ପଇସା କାହିଁ? ଏ ବେବିକି ଟିକେ ଦେଖେଇବାକୁ ନେବୁ ବୋଲିକିରି ପଇସା ହେଉନାହିଁ, 5,000 ସାମାନ୍ୟ ହେଇପାରୁନାହିଁ। 5,000 ଆମ ପାଇଁ 5 କୋଟି ଭଳିଆ ଲାଗୁଛି। ଆଉ ପୁଣି ଇଏ ଘର କେଉଁଠୁ ଆମେ ଏମିତି କରିପାରିବୁ? ଆଉ ଡେଲି ଖଟୁଛୁ, ଖାଉଛୁ, ସବୁ କିଣା, ଘର କେଉଁଠୁ କରିପାରିବୁ ସହଜରେ?
ଯିଏ ଆଉଛି ସେ ଛି ଛି, ଆଗରେ ନ କହି ପଛରେ ଗାଣୁ ଗାଣୁ ହେଇକିରି କହୁଛନ୍ତି। ତମକୁ ନାଜ ମାଡ଼ୁନି? କେଳା କୁରିଆ ଭଳିଆ ତମେ ପାଲ ଟାଙ୍ଗିକିରି ପଡ଼ିଛ।
କ'ଣ କରିବା? ଘର କରିବାକୁ ବସିଲେ ପଇସା ଦରକାର, ପଇସା କାହିଁ?